ନିର୍ମାଣଧୀନ ରାସ୍ତା କାମ ଅଧାରେ ବନ୍ଦ। ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ହେଉଥିବା ମସୁଧାକୁ ଗ୍ରାମବାସୀଙ୍କ ବିରୋଧ। ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଧାରୀ ପଞ୍ଚାୟତ ଏରଡ଼ାଠାରୁ ପହଙ୍ଗା ପର୍ଯ୍ୟନ୍ତ ରହିଥିବା 6 କିଲୋମିଟର କେନାଲ ବନ୍ଧ ରାସ୍ତାଟିକୁ ନବୀକରଣ ପାଇଁ ବିଭାଗ ପକ୍ଷରୁ 2022 ମସିହାରେ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର କରାଯାଇଥିଲା, ଯଦ୍ୱାରା ଉକ୍ତ ପଞ୍ଚାୟତର ଗଳଧାରୀ, ଏରଡ଼ା, ଜୁଆଙ୍ଗ, ସୁନ୍ଦରଦା ଆଦି ଗ୍ରାମର 8000ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ସମେତ ନାଉଗାଁ ବ୍ଲକରୁ ନିଆଳି ଦେଇ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଆଦି ଜିଲ୍ଲାକୁ ଯାତାୟାତ କରୁଥିବା ଲୋକମାନେ ଉପକୃତ ହୋଇଥାନ୍ତେ। ଅନ୍ୟପଟେ ଦେବୀ ଦୋଳ ସେତୁଠାରୁ ପହଙ୍ଗା ପର୍ଯ୍ୟନ୍ତ ଦେବୀନଦୀ ବନ୍ଧର ଅବସ୍ଥା ବାଲି ବୋଝେଇ ଭାରିଯାନ ତଥା ହାଇୱା ଚଳାଚଳ କାରଣରୁ ଏବେ ମରଣଯନ୍ତା ପାଲଟିଥିବା ବେଳେ ଏହି ନୂତନ ରାସ୍ତାଟି ଗ୍ରାମବାସୀମାନଙ୍କ ପାଇଁ ନୂତନ ଆଶାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ବଡ଼ ଦୁଃଖର କଥା, ଜଳସେଚନ ବିଭାଗର ପ୍ରାଚୀ ସବ୍ ଡିଭିଜନ ଭୁବନେଶ୍ୱର ଅଧୀନରେ ରହିଥିବା ଏହି ରାସ୍ତାଟିକୁ କାର୍ଯ୍ୟାଦେଶ ପାଇଥିବା ଠିକାଦାର ପୂର୍ବରୁ ପଞ୍ଚାୟତ ଧନରାଶିରେ ଏଠାରେ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତାଗୁଡ଼ିକୁ ତାଡ଼ି ନୂତନ ଭାବେ ମାଟି ରାସ୍ତା ନିର୍ମାଣ କରିସାରିଥିବା ବେଳେ ବାକି ଥିବା ମେଣ୍ଟାଲ ମହରମ ଓ ପିଚୁ କାମ କରିବା ବଦଳରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମିଶି ବିନା ଟେଣ୍ଡରରେ ଏହି ରାସ୍ତା ପାଇଁ ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ଏକ ରାସ୍ତାକୁ ସ୍ଥାନାନ୍ତରିତ କରିବାକୁ ମସୁଧା ଯୋଜନା ଚଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଏହି ଘଟଣାରେ ଗ୍ରାମବାସୀମାନେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏଥିସହିତ ଏମାନଙ୍କ ଦାବି ପୂରଣ ନହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜଗତସିଂହପୁର କୋନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦେବେ।
ଶ୍ରୀ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଏ ରାସ୍ତା ଉପରେ? ଯେଉଁ ରାସ୍ତା ଠିକାଦାର କାମ କରିବାକୁ ନେଇଥିଲା, କିଛି ମାଟି ବି ପକେଇଛି, ମେଣ୍ଟାଲ ପକେଇଥିଲା, ପୁଣି ଉଠେଇ ନେଇଯାଇଛି, ଆ ଉପରେ କ'ଣ ଆପଣ କହିବେ?
ଆମର ଏ ପ୍ରୋଜେକ୍ଟଟା ଥିଲା 4 କୋଟି ସମଥିଙ୍ଗ, ସୁନେମୋ ଠାରୁ ଏରେଡ଼ା ପର୍ଯ୍ୟନ୍ତ। କିନ୍ତୁ ଆମେ ସେ ଲୋକଙ୍କର ଯାତାୟାତ ପାଇଁ ପଞ୍ଚାୟତରୁ କିଛି ପଇସା ପୁରେଇ ଟଙ୍କା 3 ଲକ୍ଷ ଢଳେଇ କରିଥିଲୁ। ଢଳେଇ ପିସ୍ ବି ଏଠି ପଡ଼ିଛି, ଆପଣମାନେ ଦେଖୁଥିବେ। ସେ କଣ୍ଟ୍ରାକ୍ଟର କରିବ ବୋଲି ସମ୍ ବିଶ୍ୱାଳ ତାଙ୍କ ନାଁ, ତ ସେ ଆସିଲେ, ସବୁ ତଡ଼ାତଡ଼ି କରିଦେଲେ। ଆମ ଢଳେଇ ରାସ୍ତା ପଞ୍ଚାୟତର ସେମାନେ ତାଡ଼ିକିରି ତଳକୁ ବି ପକାଇଦେଲେ, ମହରମ ମେଣ୍ଟାଲ ସବୁ ଆଣିକିରି ପଇଠ କଲେ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଇଏ ରାସ୍ତାଟା ଏଠୁ ନେଇକରି ସେମାନେ କନିଷ୍ଠ ଯନ୍ତ୍ରୀ, SDO ଏମାନଙ୍କର ମାନେ ଚକ୍ରବ୍ୟୁହରେ ଆମେ ଫସିଯାଇଛୁ। ଆମ ଗାଁକୁ ଯାତାୟାତ କରିବା ସମ୍ପୂର୍ଣ୍ଣ ଅସୁବିଧା। ସେ ନେଇକରି ସୁନିୟମଠୁ କାନପୁର ଆଡ଼େ ସେ ରାସ୍ତାଟା ପୁରେଇଛନ୍ତି। ଏହା ପାଇଁ ଆମେ ପ୍ରତିବାଦ କରୁଛୁ। ଆମ ରାସ୍ତାର ଅବସ୍ଥା ବର୍ତ୍ତମାନ ବ୍ରିଜ୍ ପାଖରୁ ଏ ଯେଉଁ ହାଇୱା ଗାଡ଼ି ଫାଡ଼ି ଯାତାୟାତ କରିକି ଯେଉଁଭଳି ଅବସ୍ଥା, ଆମେ ମେନ୍ ରାସ୍ତାରେ ଯାଇପାରୁନୁ। ଏ କେନାଲ ବନ୍ଧଟି ହେଇଥିଲେ ହୁଏତ ଆମର ଦୁଃଖ ଦୂର ହୋଇଥାନ୍ତା। ତେଣୁକରି ଆମେ କେନାଲ ରାସ୍ତାକୁ କରି ନଦେବା ଚକ୍ରାନ୍ତ କରି ବିଭାଗୀୟ ଯନ୍ତ୍ରୀ, SDO ଏମାନେ ସବୁ ମିଶି, ତାଙ୍କ କର୍ମଚାରୀମାନେ ମିଶି ସେମାନେ ସେପଟକୁ ନେଇଯାଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ ଜନତା, ନାରୀ ଏମାନେ ସବୁ ଆମେ ଏକତ୍ରିତ ହେଇଛୁ। ଆସନ୍ତା ଭବିଷ୍ୟତରେ ନିଶ୍ଚୟ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଏ ରାସ୍ତା ଏମିତି ଗଳଦାରୀ ପଞ୍ଚାୟତ ଦେଇ ପାରିମାଳ ପର୍ଯ୍ୟନ୍ତ ଲାଗିବ, ଆମେ ଡିମାଣ୍ଡ କରିବୁ। ଆଉ ଏ କଥା ବି ଡିମାଣ୍ଡ କରିଛୁ ମାନ୍ୟବର କଲେକ୍ଟରଙ୍କ ପାଖରେ ଏବଂ ବିଧାୟକଙ୍କ ପାଖରେ, 5T ସଚିବଙ୍କ ପାଖରେ ସବୁ ରିପ୍ରେଜେଣ୍ଟେସନ୍ ଦେଇସାରିଛୁ। ଏହାର ବିଚାରାଧୀନ ଅଛି। ଏ ରାସ୍ତା ଯଦି ନ ହୁଏ ଆମେ ତ ଘରୁ ବାହାରି ପାରିବୁନୁ। ଏ ରାସ୍ତାକୁ ଭରସା କରନ୍ତି ଆମ ପାଖଆଖ ଅଞ୍ଚଳର ପ୍ରତ୍ୟେକ ଦିନ 10,000 ଲୋକ କଟକ ଭୁବନେଶ୍ୱର ଯାତାୟାତ କରନ୍ତି ଏ ରାସ୍ତାରେ। ବର୍ତ୍ତମାନ ମରଣ ଜୋତା ପାଲଟି ଯାଇଛି, ଯେଉଁଥିରେ କି ଯାତାୟାତ କରିବେ। ଆଜି ବି ମୁଁ ନିଜେ ସରପଞ୍ଚ ସାର୍ କହୁଛି, ମୁଁ ବନ୍ଧରେ ଆସିଲା ବେଳେ ମୋ ଗାଡ଼ି ସ୍ଲିପ୍ କରିଛି, ମୁଁ ଆଣ୍ଠେଇ ପଡ଼ିଛି, ମୋ ଗୋଡ଼ରେ ବି ଲାଗିଛି ସେ ଦାଗ। କିନ୍ତୁ କୌଣସି ମୋତେ ବରଦାସ୍ତ କରାଯିବନି। ଇଏ ବାଇପାସ୍ ରୁଟ୍ ଭଳିଆ କାମ କରିବ। ତେଣୁ ଏ ରାସ୍ତାଟି ଯେକୌଣସି ହେବ ବୋଲି ଆମର ଦାବି।
ଦେବେ।
ପ୍ରଭାତ କୁମାର ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ।
କ'ଣ କହିବେ ଏ ରାସ୍ତା ଉପରେ ଆପଣ କ'ଣ କହିବେ?
ଏ ରାସ୍ତା ଆମର 2022ରେ ଟେଣ୍ଡର ହେଇଥିଲା, 4 କୋଟି 35 ଲକ୍ଷ। ସୁନେମୁହଁ ଠାରୁ ଏରଡ଼ା ଯାଏ ଟେଣ୍ଡର ହେଇଥିଲା। ଏଠି ପ୍ରାୟତଃ ପଞ୍ଚାୟତ ସମିତି ପଇସା ଓ ବ୍ଲକ ପଞ୍ଚାୟତ ପଇସା ଆମେ 2 କିଲୋମିଟର ଭଳିଆ ଢଳେଇ ରାସ୍ତା କରିଥିଲୁ। ଆକୁ ତାଡ଼ିକିରି ଫୋପାଡ଼ି ଦେଲେ, ମାଟି ରାସ୍ତା କଲେ ଓ ମୋହରମ ଆଣିକିରି ଗଦା କଲେ ଓ ମେଟାଲ ଗଦା କଲେ। ଠିକ୍ ମାଟି କାମ ସରିଯାଇଛି। ଏ କାମ ହେବା ପୂର୍ବରୁ ସେମାନେ ଏଠୁ ଉଠେଇ ଦେଇଛନ୍ତି ମେଟାଲ ତିକ। ଆମେ ବୁଝିଲା ବେଳକୁ ଏ ରାସ୍ତାକୁ ଉଠେଇକି ନେଇକିରି 0 ପଏଣ୍ଟରୁ ସୁନେଇମୁହଁ ଠାରୁ ବାଲିକୁଦା ଆଡ଼କୁ କରୁଛନ୍ତି କି ଯେଉଁ ଜାଗାରେ ସେଠି ଟେଣ୍ଡର ନାହିଁ। ତେଣୁ ଆମେ ଏଠି ଏରଡ଼ା ପଞ୍ଚାୟତରାଜ ହାଇସ୍କୁଲ ଏରଡ଼ା ପ୍ରାୟ 300 ପିଲା ଏଠି ପଢ଼ୁଛନ୍ତି। ଏ ଆଖପାଖ ଅଞ୍ଚଳରୁ ଗଳଦାରୀ, ସୁନ୍ଦରଦା, ତିହୁଡ଼ି, ପହଙ୍ଗା ସବୁଠି ପିଲା ଆସୁଛନ୍ତି ଏଠିକି, ହାରାହାରି 100-200 ପିଲା ସେପଟୁ ଆସୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆସିବା ଯିବା ଆସିବା ପାଇଁ ଭାରି ହଇରାଣ ହେଉଛନ୍ତି, ପାଠରୁ ବଞ୍ଚିତ ହେଉଛନ୍ତି। ଓ ଏଠି ଗୋଟେ ରୋଗୀ ପଡ଼ିଲେ ଆମ୍ବୁଲାନ୍ସରେ ଯିବା ପାଇଁ ରାସ୍ତା ନାହିଁ। ବଡ଼ ବନ୍ଧର ଦୟନୀୟ ଅବସ୍ଥା। ମୁଖ୍ୟମନ୍ତ୍ରୀ ଶୁଭ ଦେଲା ପରେ ବି ସେ ରାସ୍ତା ଆଜି ଯାଏ ହେଇପାରୁନି। କାରଣବଶତଃ ସେ ରାସ୍ତା ହେଇପାରୁନି। ନାଳବନ୍ଧଟା ହୋଇଥିଲା, ଆମେ ଗ୍ରାମବାସୀମାନେ ଓ ଆଖପାଖ ଲୋକମାନେ ଆମେ ଆସକ୍ତି ଅନୁଭବ କରିଥିଲୁ, କିନ୍ତୁ ଆଜି ବୁଝିଲା ବେଳକୁ ସେ ଆସକ୍ତି ପାଣି ଫଟାରେ ଯାଉଛି। ଆମେ ଗ୍ରାମବାସୀମାନେ 100ରୁ 200 ଲୋକ ଯାଇ ବିଭାଗୀୟ ଯନ୍ତ୍ରୀ ଚିଫ୍ ଇଞ୍ଜିନିୟରକୁ ଭେଟିଥିଲୁ ଓ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିକି ଭେଟିଥିଲୁ, ମନ୍ତ୍ରୀ ଟୁକୁନି ସାହୁକୁ ଭେଟିଥିଲୁ ଓ 5T ସଚିବ ପାଣ୍ଡିଆନ ଗ୍ରିଭାନ୍ସରୁ ଦରଖାସ୍ତ ଦେଇଥିଲୁ ଓ ଇଏ କାର୍ଯ୍ୟ ବିଚାରାଧୀନ ଅଛି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟ ଯେଉଁ ପିଚୁ ହେବା କଥା, ମେଣ୍ଟାଲିଂ ହେଇ ପିଚୁ ହେବା କଥା, ଯଦି ତା ନ ହୁଏ ତାହେଲେ ହଜାର ହଜାର ଲୋକ ଗ୍ରାମବାସୀମାନେ ଆମେ ଧାରଣାରେ ବସିବୁ। ଆଉ ଆମ ଦାବି ପୂରଣ ହେବା ଯାଏ ଯାହା ଦରକାର ଆମେ ଭୋକ ଉପାସରେ ପିଲା ଛୁଆଙ୍କୁ ନେଇ ଏ ରାସ୍ତା ଉପରେ ବସିବୁ। ଦରକାର ପଡ଼ିଲେ ଆମେ ଏ ରାସ୍ତା ହେବା ଯାଏ ଲାଗିବୁ। ଆମେ କୌଣସି ମତେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲେ ଯାହା ଦରକାର ତା ଆମେ କରିବୁ। ଆମର ତା ପାଇଁ ଯଦି କୌଣସି ଅସୁବିଧା ହୁଏ, ପ୍ରଶାସନ ତା ପାଇଁ ଦାୟୀ ରହିବ। ଆମେ ଆମର କାର୍ଯ୍ୟ ହେବା ଯାଏ ଆମେ ପିଲା ଛୁଆ ସମସ୍ତେ ଘର ଦ୍ୱାର ଛାଡ଼ି ରାସ୍ତା ଉପରେ ବସିବୁ।
ଆପଣ ପରିଚୟ ଟିକେ ଦେବେ।
ଶାନ୍ତିଲତା ନାୟକ।
ଗାଁ ନା?
ଏରେଡ଼ା।
କ'ଣ ହେଇଛି? ଆପଣ ଏଇ ରାସ୍ତା ଉପରେ ଆଜି ଠିଆ ହେଇଛନ୍ତି, କ'ଣ କହିବେ ୟା ଉପରେ?
ଆମର ଇଏ ନାଳବନ୍ଧଟା କଂକ୍ରିଟ୍ ଥିଲା, ତାକୁ ଖୋଳିକିରି ସବୁ ଫୋପାଡ଼ି କଣ୍ଟ୍ରାକ୍ଟର ଆଜି ମେଣ୍ଟାଲ ଫେଣ୍ଟାଲ ସବୁ ବି ଅଜରା ହେଇଯାଇଥିଲା, ଟେଣ୍ଡର ହେଇସାରିଥିଲା ପଞ୍ଚାୟତ ତରଫରୁ, ତାକୁ ସବୁ ଫେର ବି ଭୋଇ ନେଇ ଯାଇଛନ୍ତି। ରୋଡ଼ ଉପର ବନ୍ଧ ଉପର ବହୁତ ଅସୁବିଧା, ଲୋକ ବହୁତ ଅସୁବିଧାରେ ଯାଉଛନ୍ତି ଆଉଛନ୍ତି। କରିକିରି ଫେର ଅଧା କରିକିରି ଆମକୁ ସେ ଏମିତି ମେଣ୍ଟାଲ ଫେଣ୍ଟାଲ କାହିଁ ବାହାର କରୁଥିଲେ, ବାହାର ସେତିକ ବି କରି ଆଜି ମେଣ୍ଟାଲ ହେରିକା ସବୁ ନେଇକିରି ଅନ୍ୟଠେଇଁ ଗଦେଇ ସାରିଲଣି। ଆଉ ଅସୁବିଧା ମାନେ ସବୁ ବାହାର ଲୋକ, ଆମ ପଡ଼ାର ଲୋକ ସବୁ ତ ବନ୍ଧରେ ପଡ଼ୁଛନ୍ତି ନା, ଅସୁବିଧା। ବାଲିଘାଟ ଯାଇକି ହେଇକିରି ଏ ଯେଉଁ କାଦୁଅ ମାଟି ସବୁ ହେଇଛି, ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ପଡ଼ିକିରି ବହୁତ କଷ୍ଟ ଭୋଗୁଛନ୍ତି। ଆମର ନାଳବନ୍ଧଟା ହେଇଗଲେ ଲୋକ ଟିକେ ସୁବିଧା ପାଇବେ ନା। ଆଉ ଯଦି ସରକାର ଏତିକି ନ ଶୁଣନ୍ତି, ଆମେ ତାହେଲେ ରାଜରାସ୍ତାକୁ ଯିବାକୁ ବି ରେଡ଼ି ଅଛୁ।
ମୁଁ ଟିକେ କଲ୍ କରୁଛି।